ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମିଲି ମିଶ୍ରା ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ସବୁ ପରିବା ପକା ଘାଣ୍ଟ ତରକାରୀ ରୋଷେଇ କରିବା। ବହୁତ ହି ଟେଷ୍ଟି। ଆପଣମାନେ ଗୋଟେ ଥାଳି ଜାଗାରେ 2 ଥାଳି ଭାତ ଖାଇବେ, 2ଟା ରୁଟି ଜାଗାରେ 5ଟା ରୁଟି ଖାଇବେ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ବନେଇବେ ଏହି ତରକାରୀ। ପ୍ରଥମେ ନେଇଛି ମୁଁ ଫୁଲକୋବି, ତାପରେ ନେଇଛି ସାରୁ, ତାପରେ ନେଇଛି କଖାରୁ, ତାପରେ ବାଇଗଣ, ଏ ହେଉଛି ଟମାଟୋ। ତ ରାତିରୁ ବତୁରେଇକି ରଖିଥିଲି 8 ଘଣ୍ଟା ଚଣା, ବଟା ମସଲା ମୁଁ ରଖିଛି, ଜିରା, ଧନିଆ, ତା ସହିତ ଅଛି ଆଳୁ, ତା ସହିତ ଅଛି ହଳଦୀ ଗୁଣ୍ଡ, ତା ସହିତ ମରିଚ, ଲୁଣ। ତ ଏବେ ବସେଇଦେଲି କଡ଼େଇ। କଡ଼େଇରେ ମୁଁ ଏବେ ପକାଇବି ସୋରିଷ ତେଲ। ବିନା ପିଆଜ ରସୁଣରେ ଆମେ ବନେଇବା ଘାଣ୍ଟ, ପରିବା ପକା ଘାଣ୍ଟ ତରକାରୀ। ତ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଗରମ କରିଛି। ତାପରେ ସେଥିରେ କଲର୍ ପାଇଁ ଦେଇଦେଲି ଟିକେ ଚିନି। ଦେଖନ୍ତୁ, ଚିନି ଆଡ଼୍ କଲି ମୁଁ। ସବୁବେଳେ ତେଲ ଗରମ ହେଲା ପରେ ହିଁ ଚିନି ପକାଇବି। ଦେଖନ୍ତୁ, ତାପରେ ପକାଇଦେଲି ମସଲା। ତ ଏବେ ଦେଖନ୍ତୁ, ମସଲାକୁ ଟିକେ କଷିଦେବା। ତାପରେ ପକାଇଲି ହଳଦୀ ଗୁଣ୍ଡ, ଯେତେ ପରିମାଣର ଲାଗିବ ଆପଣମାନେ ପକାଇ ପାରିବେ। ତାପରେ ମରିଚ ଗୁଣ୍ଡ। ମୁଁ ଯେଉଁ ରୋଷେଇ କରୁଛି ଏଇଟା 8ରୁ 10 ଲୋକଙ୍କ ପାଇଁ। ଆପଣଙ୍କ ପରିବାରରେ ଯେତେ ମେମ୍ବର୍ସ ଅଛନ୍ତି, ଆପଣ ସେଇ ଆକାରରେ ପରିବା ନେବେ। ଆଉ ଲୁଣ, ହଳଦୀ ଏମିତି ମସଲାକୁ ଭଲ ଭାବରେ ଭାଜିବେ। ତ ଏ ମସଲାରେ ଜିରା, ଧନିଆ, ଡାଲଚିନି, ଗୁଜୁରାତି ସବୁ ପଡ଼ିଛି। ଏବେ ଦେଖନ୍ତୁ, 4ଟା ଟମାଟୋ ମୁଁ ପକାଇଲି। ଟମାଟୋକୁ ମଧ୍ୟ ଏମିତି ଭାଜିବା। ମସଲା ଭାଜି ହେଇଗଲା ପରେ ଟମାଟୋକୁ ପକାଇ ଦେଇଛି। ଦେଖନ୍ତୁ, ଟମାଟୋଟା ସିଝିବା ପାଇଁ ଅଳ୍ପ ଟିକେ ଆମେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଟିକେ ପାଣି ଦେଇଦେଲି, ଭଲ ଭାବରେ ଟମାଟୋଟା ସିଝିଯିବ। ଆପଣମାନେ ଏବେ ଜାଣିଛନ୍ତି ସମସ୍ତେ, ହାଇବ୍ରିଡ଼ ଟମାଟୋ ଗୁଡ଼ା ଆସୁଛି, ଭଲ ଭାବରେ ସିଝି ପାରୁନି। ଦେଖନ୍ତୁ, ଏବେ ଆମେ ପକାଇବା ଗୋଟେ ପରେ ଗୋଟେ ପରିବା। ପ୍ରଥମେ ସାରୁ ପକାଇଲି, ଫୁଲକୋବି ପକାଇଲି, ଏବେ ପକାଇଲି ଆଳୁ। ଦେଖନ୍ତୁ, ତାକୁ ଏମିତି ମସଲାରେ ଭଲ ଭାବରେ ଟିକେ କଷିବା। ତାକୁ ଏମିତି କଷିଲା ପରେ 2 4 ଥର ଓଲଟ ପାଲଟ କଲା ପରେ ତାପରେ ଆମେ ପକାଇବା ସାଙ୍ଗମାନେ ଯେଉଁ ଆମର, ଦେଖନ୍ତୁ, ଏମିତି 2 4 ଥର ତାକୁ ଓଲଟ ପାଲଟ କରିବେ। ତାପରେ ପକାଇବା କଖାରୁ, ତାପରେ ପକାଇବା ବାଇଗଣ, ରାତିରେ ବତୁରା ହେଇଥିବା ଚଣା। ତାକୁ ଏମିତି ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ସବୁକୁ ମୁଁ ପକାଇ ଦେଇଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ତାପରେ ପକାଇବା ଲୁଣ। ଏମିତି କରିକି ଗୋଟେ ଦିନ ନିଶ୍ଚିତ ଭାବରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ଘରେ ତିଆରି କଲା ପରେ ଆସିକି ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଥିଲା। ଆଙ୍ଗୁଠି ଚାଟିକି ଖାଇବେ, ବହୁତ ହି ଟେଷ୍ଟି। ଆଉ ଖାସ୍ କରି ଏ ଜିନିଷ ଅରୁଆ ଭାତରେ ଟିକେ ବହୁତ ଭଲ ଲାଗେ। ଏମିତି ଘୋଡ଼ଣୀ ଦେଇଦେବା। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ, ପରିବା ଘାଣ୍ଟ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ। ଏବେ ଆମେ ସର୍ଭ କରିବା ଗରମା ଗରମ ଘାଣ୍ଟ ତରକାରୀ। ଶୀଘ୍ର ଶୀଘ୍ର ଆସନ୍ତୁ, ସମସ୍ତେ ମିଶିକି ଖାଇବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି।